ଦୀର୍ଘ ଦିନର ଏଇ ଅଭିନୟ ସମୟ ଭିତରେ ବହୁତ ପରିଚୟ ଦର୍ଶକଙ୍କ ସାଙ୍ଗରେ ମୋର ଭିନ୍ନ ଭିନ୍ନ ଚରିତ୍ରକୁ ନେଇକରି। ପ୍ରାୟତଃ ଦର୍ଶକ ମୋତେ ତାଙ୍କ ମନରେ ଗୋଟେ ଭଲ ଜାଗାରେ ନେଇକି ରଖିଛନ୍ତି, ଭଲ ଚରିତ୍ରଟିଏ ମୁଁ ଅଭିନୟ କରେ ବୋଲି ବା ଭଲ ଭଲ ଚରିତ୍ର ଅଭିନୟ କରୁଥିବି ବୋଲି। କିନ୍ତୁ ଏ ରାଉଡ଼ି ରାଜା ରମେଶ ରାଉତଙ୍କ ଦ୍ୱାରା ଯେଉଁଟା ନିର୍ଦ୍ଦେଶନାରେ ଯେଉଁ ସିନେମାଟି ହେଉଛି, ସୋହନ ଯେଉଁଥିରେ ଅଛନ୍ତି ମୁଖ୍ୟ ଭୂମିକାରେ, ତ ସେଥିରେ ମୁଁ ଗୋଟେ ବ୍ୟତିକ୍ରମରେ ଗୋଟେ ଚରିତ୍ର ପ୍ଲେ କରୁଛି, ଯେଉଁ ବିଷୟରେ ମୁଁ କହିବାକୁ ଚାହିଁବିନି। କହିଦେଲେ ହୁଏତ ଡିସକ୍ଲୋଜ୍ ହେଇଯିବ, ଆପଣ ସେ ମଜା ପାଇବେନି। ତେବେ ଯାହା ହଉ, ଏଠି ସେମାନଙ୍କର କିଛି ଦିନ ସୁଟିଂ ଏଠି ଆରମ୍ଭ ହୋଇସାରିଲାଣି। ମୋର 2 ଦିନ ସୁଟିଂ ଏଠି ଅଛି। ମୁଁ ଟିକେ ଖଳ ଭୂମିକାରେ ଏଥିରେ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ ମୁଭି ବିଷୟରେ ଦେଖିବା ପାଇଁ? ମୁଭି ଏବେ ବହୁତ ଡାଉନ୍ ହେଇଯାଇଥିଲା, ଏବେ ପୁଣି ଧୀରେ ଧୀରେ ପ୍ରତୀକ୍ଷା ମୁଭି, ତାପରେ ଦମନ, ଦମନ, ତାପରେ ପ୍ରତୀକ୍ଷା, ତାପରେ ଧୀରେ ଧୀରେ ଉଠିଲାଣି। ଏବେ ମୁଭି ଇଣ୍ଡଷ୍ଟ୍ରି ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମାନେ ମୁଭି ସବୁ ସମୟରେ ସେମିତି
ପୂର୍ବରୁ ଦମନ ପୂର୍ବରୁ ଆପଣଙ୍କ ପିକ୍ଚରଟା ବି ଆସିଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ତାପରେ ନ୍ୟାସନାଲ୍ରେ ବି ସବୁ ଭଲ ହେଇଗଲା। ଅଦିତି ଗୋଦା ସେଟା ପିକ୍ଚର।
ଆଦି ଆଜ୍ଞା, ନାଇଁ, ସେ ଏଇ ସମୟର ଏଇ କିଛି ସିନେମା ଯେଉଁମାନେ ଆସିଛନ୍ତି ବା ସେମାନଙ୍କୁ ପ୍ରଚାର ପ୍ରସାରରେ ନିଜକୁ ନିୟୋଜିତ ରଖିଛନ୍ତି, ସେମାନେ ଉପକୃତ ହେଇଛନ୍ତି ଏବଂ ଦର୍ଶକଙ୍କର ସମ୍ମତି ପାଇଛନ୍ତି ଏବଂ ପ୍ରଶଂସା ପାଇଛନ୍ତି। ଆଉ ଏଇ ନେଚରର ସିନେମା ରହିବ, ଆଗକୁ ବି ରହିବ। ନୂଆ ଜେନେରେସନର ପିଲା ଯେଉଁମାନେ, ସେମାନେ ସେ ନୂଆ ଥଟ୍, ନୂଆ କନସେପ୍ଟ ନେଇକି ଆସୁଛନ୍ତି, ଯେଉଁ ଆଇଡ଼ିଆସ୍ ନେଇକି ଆସୁଛନ୍ତି, ତା ଉପରେ କାମ କରୁଛନ୍ତି। କିନ୍ତୁ ସବୁ ସ୍ତରର କାମ ରହିବ। ସେଇଟା କଥା ହେଉଛି, ଯାହାର ଇନଫର୍ମେସନ୍ ଯାହା ପାଖରେ ଯେତିକି, ତା ନଲେଜ ହେଲା ସେତିକି। ତ ତେଣୁ ସେଇ ଇନଫର୍ମେସନ୍କୁ ନେଇକି ସିଏ ଯେତେବେଳେ ଗୋଟେ ପ୍ରସ୍ତୁତି କରୁଛି, ସେ ତାରି ମାନେ ପ୍ରୋଜେକ୍ଟ କରୁଛି ବା ସିଏ ଯେଉଁଟାକୁ ଚାହିଁବ, ଦେଖିପାରୁଛି ଜଣେଇବା ପାଇଁ, ଯେଉଁଟା ଭଲ ଲାଗୁଛି ବା ତା ସମ୍ମତିକ୍ରମେ, ତା ଟିମ୍ ସମ୍ମତିକ୍ରମେ ସେଇଟାକୁ ବି ସେ ପ୍ରେଜେଣ୍ଟ କରୁଛି। ସୋ ଭିନ୍ନ ଭିନ୍ନ ସ୍ତରର ସିନେମା ରହିବ। ଯେମିତି ଆପଣଙ୍କର ମାନେ ଆମେ ଚେଷ୍ଟା କରୁ କୌଣସି ପ୍ରକାରର ଡାଉଟ୍ସ ନ ରଖିକିରି ଅତି ମାନେ ନିଛକ ଭାବରେ ସବୁ ସଠିକ୍ ସଠିକ୍ ସବୁ କଥା ଜଣେଇକିରି ସିନେମାଟିଏ କରିବା ବା କାହାଣୀଟିଏ ବ୍ୟକ୍ତ କରିବା। ଆଉ କିଛି ଜଣଙ୍କର ଆଟେମ୍ପ୍ଟ ଏମିତି ହୁଏ ଯେ ଯେମିତି ଟିକେ ସେଟା ଇମ୍ପ୍ରେସନ୍ ଟିକେ କ୍ରିଏଟ୍ କରୁଥିବ ବା କିଛି ସିମିଲି ଥିବ, ସିମ୍ବଲ୍ ଥିବ, ୟାକୁ ନେଇକିରି ବି କିଛି କାମ କରନ୍ତି। ସୋ ଭିନ୍ନ ଭିନ୍ନ ନେଚରର ସିନେମା ରହିବ, କିନ୍ତୁ ସିନେମାର ସଂଖ୍ୟା ବଢ଼ୁ ଏବଂ ଏଇଭଳିଆ ମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମର ଭାଷା ଗୋଟେ ବାହାନା କରିକିରି ଆମେ ଅଟକି ନଯାଉ। ଇଚ୍ଛାପୁରଠୁ ଜଳେଶ୍ୱର ଭିତରେ ଆମର ସୀମା ନ ରହିବା ଉଚିତ, ବିଶ୍ୱବ୍ୟାପ୍ତ ହେବା ଉଚିତ।
ଆପଣଙ୍କୁ ଫ୍ୟାନ୍ସମାନଙ୍କୁ କ'ଣ କହିବେ ଆଗକୁ ଫିଲ୍ମ ବିଷୟରେ? ଆପଣଙ୍କ ଆଉ କେଉଁ କେଉଁ ଫିଲ୍ମ ଆସିବାର ଅଛି?
ମୁଁ ଜାଣିନି। ମୋ ଭାଗ୍ୟ ବଶତଃ ମୁଁ ଉଭୟ ପକ୍ଷରେ, ମାନେ ଆପଣଙ୍କର ଯେଉଁଟାକୁ ଟ୍ରାସ୍ ମେକିଂ ବା କମର୍ସିଆଲ ଯେଉଁଟାକୁ କୁହାଯାଏ, ସେ ମୁଭିଜରେ ବି ଅଛି, କାମ କରୁଛି, ପାଉଛି ସୁଯୋଗ, ଖୋଜୁଛନ୍ତି ଏବଂ ଯେଉଁମାନେ ମେକର୍ସ, ଟିକେ ସିରିୟସ୍ ମେକର୍ସ, ସେମାନେ ବି ଖୋଜୁଛନ୍ତି। ତ ମୁଁ ଏଇଟା ମୋ ଭାଗ୍ୟବାନ ଏବଂ ସେଇଟା ନିହାତି ଭାବରେ ଆପଣମାନଙ୍କ ମାନେ ଦର୍ଶକମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ଆକ୍ସେପ୍ଟାନ୍ସ ଯୋଗୁଁ ହିଁ ମୁଁ ବୋଧେ ଏସବୁ ଫିଲ୍ଡରେ ଅଛି ଏବଂ ଅନ୍ୟମାନଙ୍କ ଦ୍ୱାରା ମନେ ପଡ଼ୁଛି କାମ କରିବା ପାଇଁ। ତେଣୁ ନିହାତି ଭାବରେ ଧନ୍ୟବାଦ ଦେବି ଆଉ ସେ ଭଲ ପାଇବା ଜାରି ରହୁ। ମୁଁ ଆପ୍ରାଣ ଚେଷ୍ଟା କରେ ଚରିତ୍ରଟାକୁ ପହଞ୍ଚିବା ପାଇଁ ନିଖୁଣ ଭାବରେ ଆପଣଙ୍କ ପାଖରେ। ସେଥିରେ ଭୁଲ ତ୍ରୁଟି ବି କେଉଁଠି ରହୁଥିବ, କ୍ଷମା କରିବେ।